ତୋ ସ୍ୱାମୀ ଏଇଠି ମୋତେ ଦେଇଥିଲୁ କି ବୋଲି ବାଡ଼େଇକିନି ବାହାର କରିଦେଇଛନ୍ତି ସାର୍।
ହଁ ଦର୍ଶକ ବନ୍ଧୁ, ଟିକେ ମହିଳା ଜଣଙ୍କୁ ଦେଖନ୍ତୁ। ଆଖିରେ ଆଖିଏ ଲୁହ, ଛାତିରେ ଚାପି ରଖିଛନ୍ତି ମେଞ୍ଚାଏ କୋହ, ଆଉ ପାଖରେ ବସି ରହିଛନ୍ତି କୁନି କୁନି ପିଲା ଦୁଇଟି। ବାପାଙ୍କର ଫେରିବା ବାଟକୁ ପିଲା ଦୁଇଟି ଚାହିଁ ବସିଥିବା ବେଳେ ସ୍ୱାମୀଙ୍କୁ କିଭଳି ଫେରେଇ ଆଣିହେବ ତାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। କେତେ ଆଶା, କେତେ ଭରସା ନେଇ ପୋଲିସ ବାବୁଙ୍କ ପାଖରେ ପହଞ୍ଚିଥିଲେ। ହେଲେ ପୋଲିସ ବାବୁ ତାଙ୍କ ଅଭିଯୋଗ ଶୁଣିବେ କ'ଣ, ତାଙ୍କୁ ଦେଖୁ ଦେଖୁ ଥାନା ଭିତରୁ ଧକ୍କା ମାରି ତଡ଼ି ଦେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏମିତିକି ମାଡ଼ ମାରିବା ସହିତ ତୋ ସ୍ୱାମୀକୁ ଏଇଠି ଛାଡ଼ିକି ଯାଇଥିଲୁ କି ଖୋଜିବାକୁ ଚାଲି ଆସିଛୁ, ଏଭଳି କିଛି କହି ତାଙ୍କୁ ଧକ୍କା ମାରି ତଡ଼ି ଦେଇଛି ପୋଲିସ। ସେପଟେ ଏହାକୁ ନେଇ ଏସ୍ପିଙ୍କୁ ଜଣାଇବା ପରେ ମଧ୍ୟ କୌଣସି ବି ସୁଫଳ ମିଳିପାରିନି। କେହି ବି ଅଭିଯୋଗ ରଖିନାହାନ୍ତି କି ସ୍ୱାମୀକୁ ଖୋଜି ଆଣିଦେବାକୁ କେହି ବି ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାକୁ ନେଇ ମହିଳା ଜଣକ ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ନିଜର ଅବସ୍ଥା ଓ ପରିସ୍ଥିତିକୁ ଦେଖି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଆଉ ପୋଲିସର ଏଭଳି ଦୁର୍ବ୍ୟବହାରରେ ସେ ଅତିଷ୍ଠ ହୋଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ଆଶାରେ କୁନି କୁନି ପିଲା ଦୁଇଟିଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆସି ବସିଛନ୍ତି। ଆଉ ସ୍ୱାମୀକୁ ଖୋଜି ନଦେଲା ପର୍ଯ୍ୟନ୍ତ ସେଠାରୁ କୁଆଡ଼େ ଉଠିବେନି ବୋଲି ଜିଦ୍ ଧରିଛନ୍ତି।
ମୁଁ ଯେତେବେଳେ ଆର ଦିନ କହିଲି, ପୁଅରେ ଯା, ତୋ ବାପା ଗଲା କି ନାହିଁ କାମ କରି। ମୋ ପୁଅ ଆସିକିନି ଯେତେବେଳେ ଦେଖେ, ସିଏ କୁମର ନାୟକ ଅଛନ୍ତି ଘରେ ଆଉ ମୋ ସ୍ୱାମୀ ନାହିଁ। ମୋ ପୁଅ ପଚାରିଲା, ପିଉସା, ତମେ ଅଛ, ମୋ ବାପା କାହିଁ? ସେ କହିଲେ, ତମ ବାପାକୁ ମୁଁ ଦେଖି ନାହିଁ। ଥାନାରେ ଯେତେବେଳେ କେସ୍ ଦେଲି, ସେ ତା ଭେଣେଇକି ଡାକିଲା ଥାନା ବାବୁ, କହିଲା 2 ଦିନରେ ମୁଁ ଖୋଜିକିରି ଆଣିଦେବି। 2 ଦିନଟା 13 ଦିନ ହେଲା, ମୋ ସ୍ୱାମୀକି କିଛି ପାଉନି। କେଉଁଠି ବି ମାରିଦେଲା କି ବିକ୍ରି କଲା, ସେଇଟା କିଛି ପ୍ରମାଣ ମୁଁ ପାଉନି।
ହଁ ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର କେରି ନାୟକ, ବୟସ 48 ବର୍ଷ। ତାଙ୍କ ଅଭିଯୋଗ ଅନୁସାରେ ଗତ 16 ତାରିଖ ଦିନ ତାଙ୍କ ଗାଁର କୁମ ନାୟକ ଗୁଜୁରାଟ କାମ କରି ଯିବା କହି ତାଙ୍କ ସ୍ୱାମୀ କୁଞ୍ଜ ନାୟକଙ୍କୁ ଧରି ପଳାଇ ଯାଇଥିଲା। କେରି ନାୟକ କହିବା ଅନୁସାରେ ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବରେ କାମ କରନ୍ତି। ତେବେ ତାଙ୍କର ଗାଁରେ କୁମ ନାୟକ ତାଙ୍କ ଘରକୁ ଆସି ଭିଣେଇ ଆସ, ଗୁଜୁରାଟରେ ଯିବା, ସେଠି ଭଲ ପଇସା ରୋଜଗାର କରିବା କହି ଶିକେଇ ଫୁସଲେଇ ତାଙ୍କୁ ସାଙ୍ଗରେ ନେଇଯାଇଛି। ଆଉ ତାଙ୍କ କଥାରେ ମଧ୍ୟ କୁଞ୍ଜ ନାୟକ ରାଜି ହୋଇ ଡ୍ରେସ୍ ପତ୍ର ଧରି ଘରୁ ବାହାରି ଯାଇଥିଲେ। ହେଲେ ଗୋଟେ ଦିନ ପରେ କେରି ଦେଖିଲେ ଯେ ତାଙ୍କ ସ୍ୱାମୀକୁ ଧରି ଯାଇଥିବା କୁମ ଘରେ ଅଛି। ଆଉ ଯାହାକୁ ନେଇ କେରି ତାଙ୍କ ସ୍ୱାମୀ କେଉଁଠି ଅଛି ବୋଲି ପଚାରିବାରୁ, ମୁଁ କିଛି ଜାଣିନି, ତମ ସ୍ୱାମୀ କେଉଁଠି ଅଛି, କେଉଁଆଡ଼େ ଯାଇଛି, ଏମିତି କହି ମହିଳାଙ୍କୁ ଗାଳିଗୁଲଜ କରିଥିଲେ।
କାମ କରିଯିବି ବୋଲି ମୋ ସ୍ୱାମୀକି ଡାକି ଆଣିଲେ କୁମ ନାୟକ। କୁମ ନାୟକ ମୋ ସ୍ୱାମୀକି କୁଆଡ଼େ ଦେଲେ, 13 ଦିନ ହେଲାଣି ପାଉନି। ଆଉ ଥାନାକୁ କେସ୍ ଦେଲି, ଥାନା ମୋତେ ଧକ୍କା ମାରି ବିଜତରେ ଭାଷା କହି ତୋ ସ୍ୱାମୀ ଏଇଠି ମୋତେ ଦେଇଥିଲୁ କି ବୋଲି ବାଡ଼େଇକିନି ବାହାର କରିଦେଇଛନ୍ତି ସାର୍। ମୋର ଏସବୁ କିଛି କଥା ଶୁଣୁନାହାନ୍ତି, ମୋତେ ଭିତରକୁ ଭର୍ତ୍ତି କରିଦେଉନାହାନ୍ତି ସାର୍। ଏସ୍ପି ଗୋଡ଼େ ପକେଇଲି ବି, ଏସ୍ପି ସାର୍ କହିଲେ ମୁଁ ଥାନାକୁ ଫୋନ୍ ମାରିଦେଉଛି, ସେ ବି ଶୁଣିଲେନି।
ତେବେ ମହିଳା ଜଣଙ୍କ ଏ ବାବଦରେ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ମହିଳା ଜଣକ ବାଧ୍ୟ ହୋଇ ନିଜ ସ୍ୱାମୀ ବିକ୍ରି କିମ୍ବା ମାରି ଦେଇଥିବା ଅଭିଯୋଗ ନେଇ ନିଜ ପିଲା ଛୁଆ ଧରି କାନ୍ଦି କାନ୍ଦି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛନ୍ତି। ଆଉ ସେପଟେ ସ୍ୱାମୀଙ୍କୁ ନେଇଥିବା କୁମ ନାୟକଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ଆଉ ଏଠି ଅଖିଆ ଅପିଆ ଉପାସରେ ପଡ଼ି ରହି ସ୍ତ୍ରୀ ଜଣଙ୍କ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।